ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଥଣ୍ଡା ମାସ ଷ୍ଟାର୍ଟ ହେଇଗଲା, ସ୍ୱେଟର ପିନ୍ଧା ବି ଷ୍ଟାର୍ଟ ହେଇଗଲାନ। ଆଉ ଆମର ଇଆଡ଼େ ନା ଟିକେ ବେଶୀ ଥଣ୍ଡା ଲାଗି ବସଲାନ, ହେଥିର୍ ଲାଗି। ତ ଚାଲୁନ୍, ପହଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା, ପରେ ଫିର୍ ବହୁତ ସାରା ଗପସପ କର୍ମା।
ତ ଆମର୍ ଘରକେ ଆସିଛନ୍ କୁନୁଆ, ଚୁମକି ମାଉସୀ, ଅଂଶ ଆଉ ଶିବାଂଶ କରିକିନା। ତ ଆମେ ତାଙ୍କେ ନେଇକିନା ଆସିଛୁ ମୀନା ବଜାର। ସେଦିନ ଆସିଥିଲି ମୁଇଁ ମୋର୍ ସାଙ୍ଗ ସାଙ୍ଗେ, ବାକି ଆଜି ଆସିଛେ ପୁରା ଫ୍ୟାମିଲି ସାଙ୍ଗେ। ତ ଫ୍ୟାମିଲି ସାଙ୍ଗେ ଆସିଲେ ତ ମାନେ ଜଲ୍ଦି ଯାଇ ନି ହୁଏ, ସବୁ ଗୁଟେ ଗୁଟେ କରିକିନା ଦୋକାନ ବଜାର ଆଜି ମାନେ ଦେଖବେ। ଆଉ ମୁଇଁ ବି ଆପଣମାନକେ ସବୁ ଗୁଟେ ଗୁଟେ କରି ଦେଖାବି। ସେଦିନ ତ ବିଲକୁଲ ଭିଡ଼ ନି ଥିଲେ, ବାକି ଆଜିକା ବହୁତ ହି ଭିଡ଼ ଥିଲେ। ଆଉ ସବୁ ସାମାନ ମାନ ବି ଆଜି ମୁଇଁ ଭଲସେ ନ ଦେଖି ପାରୁଥିଲି। ଆଉ ଇଥର ସବୁ ଭଲ୍ ଭଲ୍ ସାମାନ ମାନ ବି ଆସିଛେ। ତ ଆଜିକା ସବୁ ଦୁକାନ ବଜାର ଆପଣମାନକେ ବୁଲେଇ ବୁଲେଇ ଦେଖାବି, ଯେନ୍ଟା କି ସେଦିନ ନି ଦେଖେଇ ପାରିଥିଲି। ଆଉ ଇୟରିଙ୍ଗସଟା ନ ମତେ ବହୁତ ଭଲ ଲାଗୁଥିଲା, ବାକି ବହୁତ ଏକ୍ସଟ୍ରା ପ୍ରାଇସ୍ କହି ଦଉଥିଲେ, ଯେତ୍କି କର ନୁହେଁ ସେ ଇୟରିଙ୍ଗସଟା, ହେଥିର୍ ଲାଗି ନେବି ନି ନେବି ବୋଲି ଦୁକ୍ ଦୁକ୍ରେ ଥିଲି। ଆଉ ଇଆଡ଼େ ଆହୁରି ଦେଖୁଥିଲି କଲେକ୍ସନ୍ ମାନ କେନ୍ତା କେନ୍ତାଟା ଅଛି ଯେ, କାହିଁକି ଇୟରିଙ୍ଗସ୍ ମାନ ଭଲ୍ ଭଲଟା ସବୁ ଥିଲା। ଆଉ ଶିବାଂଶ ବି ଇଆଡ଼େ କାଣା ଗୋଟେ ଘିନି ପକେଇଛେ ଯେ ପୁରା ଲାଗି ପାଟିକିନା ସେଟାକେ କେନେ ରଖବି ବୋଲି ବିଚାର ଥି ଅଛେ ପୁରା। ସମସ୍ତେ ନିଜର ନିଜର ଘିନା କିନା କରୁଛନ୍ ଆଉ ମୁଇଁ ସବୁଆଡ଼େ ବୁଲୁଛେ। ଆଉ ଇଆଡ଼େ ସବୁ ପୁରା ଚୁଡ଼ିର ସେଟ୍ ଥିଲା, ପୁରା ଚୁଡ଼ି ମାନେ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ସମସ୍ତଙ୍କେ ତ ଚୁଡ଼ିର ବହୁତ ସଉକ ଥିସି। ତ ଆପଣମାନେ ଯେନ୍ମାନେ ବି ସୁନ୍ଦରଗଡ଼ରେ ଅଛନ୍, ଯାଇକିନା ଘାଏ ମୀନା ବଜାର ବୁଲି ଆସୁନ୍, ଆପଣମାନକେ ବି ଭଲ ଲାଗ୍ବା। ଆଉ ଏଇଥର ବହୁତଟେ କଲେକ୍ସନ୍ ଆସିଛେ ବେଲେ ଘିନି କାଜେ ବି ମଜା ଲାଗ୍ବା। ତ ମୁଇଁ ଆପଣମାନକେ ଆଉ ବି ଦେଖଉଛେ, ଆପଣମାନେ ଭିଡ଼ିଓ ଦେଖୁଥାଉନ୍।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ, दीवाना हुआ, पागल हुआ, दीवाना हुआ, कैसी ये दिल की लगी।
ଆଉ ମୁଇଁ, ଚୁମକି ମାଉସୀ, ଅଂଶ ଆଉ ଶିବାଂଶ କରିକିନା ଆମେ ବସିଥିଲୁ ଗୋଟେ ରାଇଡ଼୍ରେ। ଆଉ ମୁଇଁ ତ ନି ବସେ ନି ବସେ କହୁଥିଲି, ବଟ୍ ସମସ୍ତେ ଏତେ ଜିଦ୍ଦି କଲେ ବେଲେ ବସଲି ଆଉ ବହୁତ ମଜା ବି ଲାଗଲା। ବଟ୍ ମୁଇଁ ଭିଡ଼ିଓ ସୁଟ୍ ନି କରି, ମତେ ନା ଡର ଲାଗୁଥିଲା ମୋର୍ ଫୋନ୍ ଫୁନା ତଲେ ନି ପଡ଼ିଯାଉନ ବୋଲି। ଇଆଡ଼େ ଏଇଟା ଗନ୍ ସୁଟ୍ କରା ହଉଥିଲା, ଅଂଶ ପହଲା କଲା, ତାରପରେ ଫେର୍ ତାର ଦେଖା ସୁଖା ଆମକେ ମାନକେ ସମସ୍ତଙ୍କେ ବି ମନ ଲାଗି ଯାଉଥିଲା କରବାର୍ ଲାଗି। ଆଉ ଏଇଟା ମୁଇଁ ନା ଗୋଟେ ଗେମ୍ଟେ ଖେଲୁଥିଲି କି ହେନେ ସବୁ ପଇସା ମାନ ରଖା ହେଇଥିଲା, 20 ଟଙ୍କାଟି ପାଞ୍ଚଟା ରିଙ୍ଗ। ସେ ରିଙ୍ଗ ଯେନ୍ ଯାହାର ଉପରେ ପୁରା ପଡ଼ବା ନା, ସେଥିରୁ କିଛି ଗୋଟେ ଗିଫ୍ଟ ମିଲବା। ବଟ୍ କିଛି ଥି ପଡ଼ୁ ହିଁ ନି ଥିଲା। ଏତେ ଦୂରୁ ଫିକିକା ଯେ କହୁଥିଲେ ଯେ କିଛି ପଡ଼ୁ ହିଁ ନି ଥିଲା। ମୁଇଁ ବହୁତ ଟ୍ରାଏ କଲି, ବାକି ମୋର୍ କେନ୍ସି ଥିରେ ବି କିଛି ବି ନି ଲାଗଲା। ଫିର୍ ବି ମୁଇଁ ଭାବୁଥିଲି ପଡ଼ିଯିବା ପଡ଼ିଯିବା ବୋଲି। ଆଉ ଏତେ ଦୂରୁ ଫିକିଲେ ଥୋଡ଼ି ନା କେନ୍ସି ନେ ଲାଗ୍ବା। ଆଉ ହେଥିର୍ ଲାଗି ତ ପୁରା ମାନେ ପ୍ରପର୍ ପ୍ରାକ୍ଟିସ୍ ବି ଦରକାର, ଯେନ୍ଟା କି ହେଇ ନି ପାରଲା। ବଟ୍ କିଛି କଥା ନି, ମଜା ଲାଗଲା ଗେମ୍ ଖେଲିକିନା ପୁରା। ଏନ୍ତା ଗେମ୍ ମାନ କେବେ କେବେ ଖେଲବାର୍ ବି କଥା। ତାପରେ ଫେର୍ ଆମେ ବି କାକି ଆଉ ମୁଇଁ କରିକିନା ଗନ୍ ସୁଟ୍ କଲୁ। ଆଉ ଛୁଆ ଦିନେ କରିଥିଲି, ତାରପରେ ଇଟା କରୁଛେଁ ବେଲେ ମଜା ଲାଗୁଛେ। କେବେ କେବେ ଛୁଆ ଦିନର ଦିନ ମାନକେ ବି ଜି ପକାବାର କଥା, ବଡ଼ ହେଇଗଲା ବୋଲି ସେ ସବୁ ଦିନ ମାନକେ ନି ଭୁଲବାର କଥା। ବେଲେ ଆମେ ବି ଆମର୍ କରୁଥିଲୁ ଆଉ ବଢ଼ିଆ ପୁରା ସବୁଆଡ଼େ ବେଲୁନ୍ ମାନକେ ପୁରା ନିଶାନା ଲାଗୁଥିଲା। ଇଟା ମତେ ବେଶୀ ମଜା ଲାଗଲା। ଆଉ ତାରପରେ କାଣା, ଇ ଛୁଆମାନଙ୍କର ତ ଘାଏ ଘାଏ ନି ସରେ, ସେମାନେ ଫେର୍ ଗୁଟେ ପରେ ଗୁଟେ ରାଇଡ଼୍ରେ ବସୁଥିସନ୍। ଛୁଆମାନଙ୍କର ଲାଗି ହିଁ ବେଶୀ କରିକିନା ମୀନା ବଜାରଟା ଥିସି, ତାଙ୍କର ମଜାମସ୍ତି ଲାଗି। ଆଉ ଏଇଟା ସବୁ ପ୍ଲେଟ୍ ପ୍ଲୁଟା ଦେଖବାର୍ ଲାଗି ଆସିଥିଲେ ମମି ଘରେ, ବେଲେ ମୁଇଁ ବି ସବୁ ଦେଖଉଥିଲି। ଆଉ ସବୁ କିଛି ନା 50 ଟଙ୍କା ଥିଲା, ମାନେ 50 ଟଙ୍କାରେ କେତେ ବଢ଼ିଆ ଥିଲା ସବୁ ସାମାନ ମାନ।
ବୁଲାବୁଲି ସରଲା ଆଉ ଖାନା ପିନା ନି କରଲେ ଆଉ ଘର ଯାଇ ହେବାକେ? ବାହାରକେ ବାହାରିଛୁ ବେଲେ ଏଇଟା ସମସ୍ତେ ଆମେ ପଲେଇ ଆସିଲୁନ ଫ୍ଲେଭର୍ସକେ, ଯେନ୍କେ କି ମୁଇଁ ପ୍ରାୟ ଯିସେ। ଆଉ ଆପଣମାନେ ମୋର୍ ବ୍ଲଗ୍ରେ ପ୍ରାୟ ଟାଇମ୍ ଦେଖିଥିବେ, ମୁଇଁ ଫ୍ଲେଭର୍ସ ହିଁ ପ୍ରାୟତଃ ଯିସି ଭେଜ୍ ଡେ ମାନକେ, କାହିଁକି ଇନେ ପୁରା ପିଓର ଭେଜ୍ ଖାନା ମିଲସି ଆଉ ଖାନା ବି ବହୁତ ଟେଷ୍ଟି ଥିସି। ତ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ baby corn chilli, white sauce pasta ଆଉ ତାର ସାଙ୍ଗେ ସାଙ୍ଗେ ବୁଲି ବୁଲାକିନା ଆମେ ଏଇଟା ଫେର୍ କେକ୍ ନେବାର୍ ଲାଗି ପଲେଇ ଆସିଛୁ, ଯେନ୍କେ କି ମୁଇଁ ରେଗୁଲାରଲି ଆଇସି କେକ୍ ଓ କ୍ଲବ୍କେ। ଆଉ କାହାର ବର୍ଥଡେ ଅଛେ ଏଟା ଆଉ ଟିକେ ପରେ ଆପଣମାନେ ଜାନବେ, ବଟ୍ ଏଖେନ୍ ସବୁ ସାମାନ ପତର ନେଇକିନା ଯିମୁ ଏଖେନ୍। ତ ପହିଲା ଆମେ କେକ୍ ଚଏସ୍ କରସୁଁ। ଆଉ ଆମେ ସବୁନ ଏଟା ସରପ୍ରାଇଜଲି ଘିନା କିନା କରୁଛୁଁ। କାକିକେ, ଶିବାଂଶକେ ଆଉ ଅଂଶକେ କରିକିନା ଘରକେ ପଠେଇଦେଲୁ। ଆଉ ମୁଇଁ, ଚୁମକି ମାଉସୀ ଆଉ ମମି କରିକିନା ସବୁ ବଛା ବୁଛି କରିକିନା ନଉଛୁ। ଆଉ ଇନେ ବହୁତ ଭଲ୍ ଭଲ୍ ଥିମ୍ର କେକ୍ ମାନ ବି ମିଲିଯିସି। ଆଉ ଡେକୋରେସନ୍ ଲାଗି ବି ସାମାନ ଟିକେ ଟିକେ ନେଇଯାଉଛୁ, ଟିକେ ହାଲକା ଫୁଲକା ଡେକୋରେଟ୍ କରିଦେମୁ। ଆଉ ସବୁ ବର୍ଷ ଚୁମକି ମାଉସୀ ରାଉରକେଲାରେ ଥିସନ୍, ଇଥର ଯେହେତୁ ସୁନ୍ଦରଗଡ଼ରେ ଅଛନ୍ ବେଲେ ଟିକେ ଅଂଶର ବର୍ଥଡେ ସେଲିବ୍ରେଟ୍ ଆମେ ସମସ୍ତେ ମିଶି ମିଶାକିନା କରୁଛୁ। ଆଉ ଯେନ୍ତା ହେଇପାରିଲା ସିମ୍ପଲି ଆମେ ହେନ୍ତା ସଜେଇ ଦେଇଛୁଁ। ତାକେ ବିଲକୁଲ କିଛି ଜନା ନିନ, ସେ ତ ଉପରେ ଅଛେନ। ଆଉ 5 ମିନିଟ୍ ବାଦ ସେ ତଲକେ ଆସବା 12 ବାଜିଲେ। ଆଉ ଇଟା କେକ୍ଟା ଆସିଥିଲା ତାର୍, ମତେ ଏଇ କେକ୍ଟା ବହୁତ ଭଲ୍ ଲାଗଲା, ତ ହେଥିଲାଗି ଇଟା ନ ଆନିକିନା ଆସଲୁ। ଆଉ ଲାଇଟ୍ ଅଫ୍ କରଲା ବାଦ ବି ନା ବହୁତ ସୁନ୍ଦର ଦିଶୁଥିଲା ଏଇ ଜାଗାଟା ପୁରା।
सरप्राइज।
आ यार।
आज मेरा बर्थडे बना लेती हूँ।
हाँ, दोनों का बर्थडे है। ये का ना माचिस।
आज ही अंश का बर्थडे।
माचिस।
ନାଇଁ, ତୋର।
हमें आज ही
आज मेरा अंश का बर्थडे।
20।
24th ଆଜି ନା, 24th ହେଇଗଲା। 12 o'clock ଥି 24th ହେଇଯାଇଛି।
ଟିକେ ସ୍ମାଇଲ୍ କର। ବଢିଆ ହସୁ ବାବୁ, ହସିଲେ ବହୁତ ସୁନ୍ଦର ଦିଶେ।
ଏ ଟିକେ ହସେଇ ଦେ ତ, ତୋର ଅଂଶ ଦାଦାକେ ଟିକେ ହସେଇ ଦେ। କହ, ଟିକେ ହସବା କହ।
ହଁ, ହେନେ ଫେର୍
କେକ୍ ନେଲୁ?
ଫଟୋ ନେଇଛି।
ଟିକେ ବସିକି ଫଟୋ ଟିକେ ଉଠା। କେକ୍ ଟିକେ ଦେଖିକି।
ଦେଖ କେନ୍ତା ଏଖେନ୍ ଲାଇଟ୍ ହେବା। Birthday to you. Happy birthday to you. Happy birthday dear Ansh. Happy birthday to you.
ତ ରାତିର୍ 12 ବାଜିଗଲା ଆଉ ଅଂଶର ବର୍ଥଡେ ବି ଆସିଗଲା, 24 ନଭେମ୍ବର ଆଜି। ଆଉ ସମସ୍ତେ ମିଶି ମୁଶାକିନା ସବୁ ଯେନ୍ତା ହେଇପାରିଲା ଟିକେ ଅଧେ ସଜେଇ ଦେଇଥିଲୁ। ଛୁଆମାନେ ତ ଟିକେ ଡେକୋରେସନ୍ ଆଉ କେକ୍ ଦେଖିଦେଲେ ନ ବେଶୀ ଖୁସି ହେଇଯିସନ୍। ତ ଆମେ ଜୁଗି ଜୁଗି ଟାଇମ୍ ବି ପାର ହେଇଗଲା ଆଉ ଗୋଟେ ମିନିଟ୍ ଥି ସେ ସେଲିବ୍ରେସନଟା ସରି ବି ଗଲା, ଏତ୍କି ମିନିଟ୍ର ମେହନତଟା। ତ ଆଶା କରୁଛେ ଆପଣମାନକେ ଆଜିର ଆମର ଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କର ସାଙ୍ଗେ ସେୟାର କରବେ। ସମସ୍ତେ ମିଶିକିନା ଦେଖବେ ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ତ ରହିଲି ମୁଇଁ, ଭେଟମା ଗୋଟେ ନୂଆ ଭିଡ଼ିଓରେ। Bye bye.